ଭୁବନେଶ୍ୱରର ଟଙ୍କପାଣି ରାସ୍ତାରେ ପ୍ରାଚୀନ ରାଜରାଣୀ ମନ୍ଦିର। ଏକାମ୍ର କ୍ଷେତ୍ରର ବିଖ୍ୟାତ ମନ୍ଦିରଗୁଡ଼ିକର ନିର୍ମାଣ କାଳ ଜଣାପଡ଼ିଥିଲେ ମଧ୍ୟ ଏହି ମନ୍ଦିରର ପ୍ରତିଷ୍ଠା କାଳ ନିର୍ଣ୍ଣୟ ହୋଇପାରିନାହିଁ। ତେବେ କେହି କେହି ଏହି ମନ୍ଦିର ମୁକ୍ତେଶ୍ୱର ମନ୍ଦିର ପରବର୍ତ୍ତୀ ଓ ବ୍ରହ୍ମେଶ୍ୱର ମନ୍ଦିର ପୂର୍ବର ବୋଲି କହିଥାନ୍ତି। ମନ୍ଦିରଟି ଖୁବ୍ କାରୁକାର୍ଯ୍ୟପୂର୍ଣ୍ଣ। ମନ୍ଦିରର ଉଚ୍ଚତା 59 ଫୁଟ ଓ ଏହା ଈଷତ୍ ଲାଲ କନ୍ଦା ପଥରରେ ତିଆରି।
ମନ୍ଦିରର ନିର୍ମାଣ ଶୈଳୀ ବିଶେଷଜ୍ଞମାନେ, ଐତିହାସିକମାନେ ଏବଂ ସ୍ଥାପତ୍ୟ ତାତ୍ତ୍ୱିକମାନେ ଯାହା ତାକୁ ଅନୁସରଣ କରିଛନ୍ତି, ଏହା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଶିବ ମନ୍ଦିର ହେବ ବୋଲି ନିର୍ମିତ ହୋଇଥିଲା। କାରଣ ଗୋଟିଏ ଶିବ ମନ୍ଦିରର କାନ୍ଥରେ ଯାହା ଯାହା ରହିବା କଥା ସେଇ ପ୍ରକାର ଅଛି। ତାର ଡିଟେଲ ଆନାଲିସିସ୍ ତ ବହୁତ ସମୟ ଲାଗିବ, ଅଛି। କିନ୍ତୁ ତାର ପ୍ରକୃତ ରାଜାରାଣୀ ମନ୍ଦିର ତା ନାଁ ଏଇଥିପାଇଁ ହେଇଛି, ସେ ଗୋଟେ ପଥରରେ ତିଆରି ହେଇଛି, ଯେଉଁ ପଥର ଏଠି ଅନ୍ୟ ମନ୍ଦିର ତିଆରି ହେଇନି। ତା ନାଁ ହେଉଛି ରାଜାରାଣିଆ ପଥର, ତା ବାହାରୁ ଆସିଛି, ସେଇଥିପାଇଁ ତା ନାଁ ରାଜାରାଣୀ ମନ୍ଦିର। କିନ୍ତୁ ପ୍ରକୃତରେ ଯେଉଁ ଦେବତାଙ୍କ ପୂଜା ପାଇଁ ସେଇଟା ହେଇଥିଲା, ସେଥିପାଇଁ ତା ନାଁ, ତାର ପ୍ରକୃତ ନାଁ ହେଉଛି ଇନ୍ଦ୍ରେଶ୍ୱର ମନ୍ଦିର।